ନୂଆ ଯୋଉ ବିବାହ ହେଇଛନ୍ତି, ଗୋଟା ବିବାହ ହେଇଛି ଫୋର୍ଥ ନାଇଟ୍ ଶୋଇଲା। ହଁ।
ଷ୍ଟୋରି ଦେଇବା ଲୋକ।
ମହିଳା ଭୋଟ ନହେଲେ ଏତେ ହୃଦୟ ଫାଟି ଯାଉଛି। ଏ ଯୁବ ସମାଜ ବୁଲୁଛନ୍ତି, ନାହିଁ ଚାକିରି, ଚାରି ସବୁଦିନ ରେପ୍। ତାପରେ ଗୋଟେ ଏମିତି ହେଲାଣି, ନୂଆ ଯୋଉ ବିବାହ ହେଇଛନ୍ତି, ଗୋଟା ବିବାହ ହେଇଛି ଫୋର୍ଥ ନାଇଟ୍ ତାକୁ ଧରି ଶୋଇଲା। ଗୋଟା କାଲି ବାହା ହଉଛି, କାଚ ଫାଚ ପକେଇକି ତାକୁ ଏମିତି କଲା ଯେ ସେ ଜୋଇଟା ଅଚେତା ହେଇ ପଡ଼ିଲା।
ଚାଲିଲା।
ତା ଭାଇମାନେ ତାକୁ ବାଡ଼େଇକି ଆକ୍ରାନ୍ତ। ଆଉ ଏସବୁ ଯୋଉ ଚାରିଆଡ଼େ ଦେଖିବ, ଫରେଷ୍ଟ ପାର୍କ ଯା, ଯୋଉ ଭଳିଆ ଅବସ୍ଥାରେ କାମୁଡ଼ା କାମୁଡ଼ି ହଉଛନ୍ତି, ଘୃଣା ଲାଗିବ। ଇନ୍ଦିରା ପାର୍କ ଯାଇନା ଖରାରେ ଦେଖିବ, ସେ ଛାଇ ତଳେ ବଇଥିବେ, କୁଣ୍ଡିଆ କୁଣ୍ଡି କାମୁଡ଼ା। ଶାସନ ମାନେ ଢିଲା ବୋଲି ଢିଲା। ଏ ପ୍ରେମ ପାଇଁ କାହିଁ ଚାଲେ ସେ କ'ଣ କି ଯେ ଯୋଉଠି ଦେଖିବ, ଯୋଉ ଖଣ୍ଡଗିରି, ଉଦୟଗିରି, ଡେରାସ, ନନ୍ଦନକାନନ, ଗାନ୍ଧୀ ପାର୍କ, ଇନ୍ଦିରା ପାର୍କ, ବିଜୁ ପଟ୍ଟନାୟକ ପାର୍କ, ଏଇଟା ଯାଅ, ଏଇଟା ପୁଅ ଝିଅ କୋଉ ଅବସ୍ଥାରେ ଥିବେ, ଓହୋ ଘୃଣା। ଓଡ଼ିଶା ଗୋଟେ ଆମର ପରମ୍ପରା, ପୁରା ସାହାଣ ମେଲା, ଯିଏ ଯାହା କରିପାରିବ। ସେତେବେଳେ ଗୋଟେ ବିବେକ ଥିଲା। ଓଡ଼ିଶା ସଂସ୍କୃତି ଏକଦମ ପୃଥିବୀ ପ୍ରସିଦ୍ଧ ସଂସ୍କୃତି। ମା ଭଉଣୀକି ଆମେ ସମ୍ମାନ ଦଉଥିଲେ, ଦାଦି ଖୁଡ଼ିକି ସମ୍ମାନ ଦଉଥିଲେ, ବଡ଼ ବୋଉ ବଡ଼ ବାପାକୁ ସମ୍ମାନ ଦଉଥିଲେ, ଭଉଣୀକି ସମ୍ମାନ ଦଉଥିଲେ, ଝିଆରୀକି ସମ୍ମାନ ଦଉଥିଲେ। ଏଇନା ସାହାଣ ମେଲା, ଯିଏ ଯୋଉଠି ପଶିପାରିବ। ଟିକେ କଡ଼ାକଡ଼ି କରିବା ଦରକାର। କୋଉମାନେ ନେକେଡ ପୋଜିସନରେ ଅଛନ୍ତି, ତାଙ୍କୁ ଧରିକି ବାଡ଼େଇ ବାଡ଼େଇ ଜେଲ ପର୍ଯ୍ୟନ୍ତ ନେଇ ଜେଲ ମୁହଁରେ ଛାଡ଼ିଦବ।